ସାବିତ୍ରୀ ବ୍ରତ କାହା ପାଇଁ କରନ୍ତି? ସ୍ୱାମୀମାନଙ୍କ ପାଇଁ ତ କରନ୍ତି ନା, ଆଉ କାହା ପାଇଁ କରନ୍ତି?
ଆଚ୍ଛା,
ଫଳ ରେଟ୍ ତ ବହୁତ ଅଧିକ ହେଇଯାଇଛି କହିବାକୁ ଗଲେ।
କେତେ
ଆଉ କ'ଣ କରିବା ଏବେ ତ।
ରେଟ୍ ଅଛି? ଆପଣ କାହା ପାଇଁ ପଚାରିବେ?
ହଁ, ଟିକେ ଅଧିକ ଅଛି।
କାହା ମାମା ପାଇଁ ନେଉଛନ୍ତି?
ମାମାଙ୍କ ପାଇଁ ନେଉଛି ଏବେ। ଆଜ୍ଞା।
ଆଚ୍ଛା, ପ୍ରତିବର୍ଷ ଆପଣ ନିଅନ୍ତି ନା ମାମା ନିଅନ୍ତି?
ନା, ମାମା ସବୁ ବର୍ଷ ଆସନ୍ତି ହେରି, କିନ୍ତୁ ଏ ବର୍ଷଟା ମୁଁ ଆସିଛି ନେବାକୁ ଟିକେ ଆଉ।
ଆଚ୍ଛା, ଆପଣଙ୍କ ମାମା କେମିତି କ'ଣ ବାପାଙ୍କୁ ପୂଜା କରନ୍ତି?
ବାପାଙ୍କ ଯେମିତି ପୂଜା।
କେମିତି କ'ଣ ମାନେ ପାଦ ଛୁଅନ୍ତି?
ଅବଭିୟସଲି ପାଦ ଅବଭିୟସଲି ଛୁଇଁବେ, ଏଇଟା କହିବା କିଛି ମାନେ କ'ଣ କହିବି, ଯେମିତି ହଉ ପୂଜା କରନ୍ତି, ପାଣି ଟିକେ ତାପରେ ପାଦରୁ ପାଣି ଟିକେ ନେଇକି ସେମାନେ ପିଅନ୍ତି। କ'ଣ ତାଙ୍କ ଅବଭିୟସଲି ମା ମାନେ ଯାହା କରନ୍ତି ପିଲାମାନେ ସେଇଆ ହିଁ ଶିଖନ୍ତି।
ନୀତି ଅନୁସରଣ କରିବା ପାଇଁ? ଆଚ୍ଛା,
ଏଥିରେ କିଛି କହିବାର କି ବି କିଛି ନାହିଁ। ମା ମାନେ ଯେମିତି ଶିକ୍ଷା ଦେବେ, ମା ମାନେ ଯେମିତି ପୂଜା କରିବେ, ବାପାମାନଙ୍କୁ ଯେମିତି ସଂସ୍କାର ଦେବେ, ସେମିତି ପିଲାମାନେ ସେମିତି କରିବେ ନା। ସେମିତି କହିବାକୁ ଗଲେ ତ ପୂଜାଟା ସବୁବେଳେ ତ ହେଇପାରେନି ନା, କେବଳ ଗୋଟେ ଦିନ ବର୍ଷକେ ଥରଟିଏ ହେଇଯାଏ। ଆଉ ସବୁବେଳେ ତ ସେମିତି ହଉ ରେସପେକ୍ଟ ଯେମିତି ଦେବା କଥା କି ବର୍ଷକରେ ପାଦ ଛୁଅନ୍ତି।
କିନ୍ତୁ କାଲି ବର୍ଷକରେ ଗୋଟିଏ ଦିନ ପାଦ ଛୁଇଁବେ।
ଆଉ ହଁ, ଏମିତି ଯଦି ନୂଆ ଶାଢ଼ୀ ଫାଢ଼ୀ ପିନ୍ଧନ୍ତି, ମାମା ମୁଣ୍ଡିଆ ମାରନ୍ତି। ସେଟା ଦେଖିବା, ଏବେ ତ ମ୍ୟାରେଜ ହେଇନି ନା, ସେତେ ଦେଖିବା କ'ଣ ହେଉଛି।
କିନ୍ତୁ କିନ୍ତୁ ଖୁସି ଅଛନ୍ତି ସାବିତ୍ରୀ ବ୍ରତକୁ ନେଇ?
ହଁ, ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ଫଳମୂଳ ଟିକେ ଖାଇବାର ଅଛି ନା।
ଆପଣ ମଧ୍ୟ ଖାଇବେ?
ହଁ।
ତାଙ୍କର ଓଷା, ଆପଣଙ୍କର ଆଶା।
ଆଜ୍ଞା।
Okay, thank you madam.